ବ୍ଲଗିଂ ଦେଖୁଛ? ବ୍ଲଗ ଦେଖୁଛ ଆମର? Welcome back to the my channel. ମୁଁ ସନ୍ଦୀପ ରାଉଳ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ଆପଣମାନେ ଯେମିତି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ତ ଭାଇ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବାକୁ ମିଳୁଥିବ ଆଜି। ଟୋଟାଲ୍ ଯେତେକ ଆମର ଗାଡ଼ି ଅଛି, ସବୁତକ ଆପଣମାନଙ୍କୁ ଗୋଟେ ଥରକେ ଦେଖିପାରୁଥିବେ। ଭାଇ, ଇଏ ହେଲା ବାପାଙ୍କର ପାସନ୍ ପ୍ଲସ୍। ଇଏ ତ ଆମ ବାଇକ୍, ଆପଣମାନେ ସବୁଦିନ ଦେଖୁଛନ୍ତି। ତ ଦେନ୍ ହେଲା ସ୍କୁଟି, ଦେନ୍ ଆମ ସ୍କର୍ପିଓ। ତ ଟୋଟାଲ୍ ବାଇକ୍ ଆଜି କେହି କୁଆଡ଼େ ବି ଯାଇନାହାନ୍ତି, because ଆଜି ଆମର ଇଭିନିଂ ଟାଇମ୍ରୁ ମୋଟୋ ବ୍ଲଗ୍ ସୁଟ୍ ହେଉଛି। କାରଣ ସକାଳ ଟାଇମ୍ରେ ଆମେ ବ୍ଲଗ୍ ସୁଟ୍ କରି ଯାଇନଥିଲେ, ତ ଇଭିନିଂରେ ଏବେ ସୁଟ୍ କରିବା ପାଇଁ ଯାଉଛନ୍ତି। ଏବେ ଟାଇମ୍ ମିନିମମ୍ 3ଟା ପରେ ହେଇସାରିଲାଣି। ତ ଏ ଖରାରେ ଆମେ ଆଜି ମୋଟୋ ବ୍ଲଗ୍ ସୁଟ୍ କରୁଛନ୍ତି, କାରଣ ଆମ ପାଖରେ କିଛି ଷ୍ଟକ୍ ଭିଡ଼ିଓ ନାହିଁ। ତ ଗାଇଜ, ଆମର ୟୁଟ୍ୟୁବ୍ ଜର୍ଣ୍ଣି ଯେତେ ଦିନଠୁ ଷ୍ଟାର୍ଟ ହେଲାଣି, ଆମେ ଇଭିନିଂ ଟାଇମ୍ରେ କେବେ ବି ମୋଟୋ ବ୍ଲଗ୍ ସୁଟ୍ କରିନାହାନ୍ତି। ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଇଭିନିଂ ବେଳେ ମୋଟୋ ବ୍ଲଗ୍ ସୁଟ୍ କରିବା। ତାର ଏକ୍ସପିରିଏନ୍ସ କେମିତି ନେବା, ମୋତେ ଲାଗୁଛି କି ବଢ଼ିଆ ଯିବ, କାରଣ ଯେଉଁ ଜିନିଷଟା ନୂଆଗିରି କରାଯାଏ, ସେଇଟା ବହୁତ ହିଁ ବଢ଼ିଆ ଲାଗେ। ତ ଏବେ ଯିବା, ବଢ଼ିଆ ମୋଟୋ ବ୍ଲଗ୍ଟା ଆପଣମାନଙ୍କ ୱିଶ୍ ଲିଷ୍ଟରେ ଆଡ଼୍ କରିବା। ତ ଚାଲନ୍ତୁ। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ ଯେ ଭାଇ, ଆଜି ଗୋଟେ ବହୁତ ବଢ଼ିଆ ଖୁସି ଲାଗୁଛି, କାରଣ ସବୁତକ ଗାଡ଼ି ଗୋଟେ ଫ୍ରେମ୍ରେ ପଳେଇ ଆସୁଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଇଏ ହେଲା ବାପାଙ୍କ ପାସନ୍ ପ୍ଲସ୍, ସିଏ ସ୍କୁଟି, ଇଏ ଆମ ଗାଡ଼ି, ଯେଉଁଟାକି ସବୁଦିନ ଆପଣମାନେ ଦେଖୁଛନ୍ତି, ଯେ ଆମ ସ୍କର୍ପିଓ। ତ ଆଜି ଆମର ଇଭିନିଂ ଟାଇମ୍ରୁ ଯେହେତୁ ମୋଟୋ ବ୍ଲଗ୍ ସୁଟ୍ ହେଉଛି, ତ ଇଭିନିଂ ହେଇଛି, ତ କେହି ଆମର ଘରୁ କୁଆଡ଼େ ଯାଇନାହାନ୍ତି ଏତେ ପର୍ଯ୍ୟନ୍ତ। ତ ଆଉ ଟିକେ ପରେ ନିଜ ନିଜ କାମରେ ଯିବେ। ତ ଭାଇ, ସବୁତକ ଗାଡ଼ି ଆପଣମାନେ ତ ଦେଖିନେଲେ। ଆମ ଘରେ ଯେତକ ଗାଡ଼ି ଥିଲା, ଆପଣମାନେ ତ ଦେଖିଲେ। ସବୁଠୁ କେଉଁଟା କମ୍ଫର୍ଟେବୁଲ୍ ଲାଗୁଛି ଆପଣମାନଙ୍କୁ, କେଉଁଟା କ୍ୟୁଟ୍ ଲାଗୁଛି, କେଉଁଟା ସବୁଠୁ ଅତି ସୁନ୍ଦର ଲାଗୁଛି, ସେଇଟା ଆପଣମାନେ କମେଣ୍ଟ କରିକି ଜଣାଇଦେବେ। ତ ଭାଇ, ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର। ଭାଇ, ଆମ ବାଇକ୍ ତ ପୁରା ଚମକୁଛି, ପୁରା ନୂଆ ଟାଇପ୍ର। ଯେହେତୁ ନୂଆ ବାଇକ୍ ଆମର, ଭାଇ, ଖତରନାକ ଦେଖାଯାଉଛି ପୁରା।
ଦେଖେଇ ହଉଛୁ କି?
ତ ଗାଇଜ, ମୋତେ ଲାଗୁଛି ଆମେ ଇଭିନିଂ ଟାଇମ୍ରେ ସବୁଦିନ ମୋଟୋ ବ୍ଲଗ୍ ସୁଟ୍ କଲେ ବଢ଼ିଆ ଲାଗିବ, କାରଣ ଭାଇ, ଇଭିନିଂ ଟାଇମ୍ରେ ଖରା ବହୁତ କମ୍ ହେଉଛି।
Car. Don't pass the car. Don't pass the car.
ଏ ଭାଇ।
Alarm off.
ଓ ଭାଇ। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ମୋଟୋ ବ୍ଲଗ୍ ସୁଟ୍ କରି ଯାଉଥିଲେ, ଜଣେ ଭାଇ ଗୋଟେ ବାଇକ୍ରେ ମଡ଼ିଫିକେସନ୍ କରିକି ଆଣିଛନ୍ତି। ତ ଆପଣମାନେ ଲୁକ୍ ଚେକ୍ କର, ବାଇକ୍ କେଉଁ ଟାଇପ୍ର ଦେଖାହେଉଛି। ଯଦି ଆପଣମାନେ ଫୁଲ୍ ବ୍ଲଗ୍ ଏଇ ବାଇକ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କମେଣ୍ଟ କରିକି ଜଣାଇଦେବେ। ମୁଁ ଆପଣମାନଙ୍କୁ ଟୋଟାଲ୍ ବାଇକ୍ର ଲୁକ୍ ଦେଖାଇ ଦେଉଛି ଏବେ। ଭାଇ, ବାଇକ୍ କେଉଁ ଟାଇପ୍ର ଲାଗୁଛି। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମ ପାଖରେ ୟମାର RX 100 modification ଦେଖିପାରୁଥିବେ କେଉଁ ଟାଇପ୍ର କରିଛନ୍ତି। ଜଣେ ଆମର ଲୋକାଲ୍ ମାର୍କେଟରେ ଜଣେ ଭାଇ ଏଇ ଟାଇପ୍ର ମଡ଼ିଫିକେସନ୍ କରୁଛନ୍ତି। ତ ଆପଣମାନେ ଯଦି ମଡ଼ିଫିକେସନ୍ କରିବା ପାଇଁ ଚାହୁଁଛନ୍ତି, ତ କଣ୍ଟାକ୍ଟ କରିପାରିବେ। ଆପଣମାନେ ଯଦି DM କରିବେ, ମୁଁ ତାଙ୍କର କଣ୍ଟାକ୍ଟ ନମ୍ବର ଆପଣମାନଙ୍କ ପାଖରେ ସେୟାର କରିଦେବି। ଟୋଟାଲ୍ ବାଇକ୍ର ଲୁକ୍ କେଉଁ ଟାଇପ୍ର ଲାଗୁଛି, ଆପଣମାନେ ଚେକ୍ କରନ୍ତୁ। ଭାଇ, ବାଇକ୍ ତ ନର୍ମାଲ୍ ବାଇକ୍ ଅପେକ୍ଷା ବହୁତ ହାଇଟ୍ ଅଛି, ଆପଣମାନେ ଯେମିତିକି ଫ୍ରଣ୍ଟ ସାଇଡ଼୍ରୁ ଦେଖିପାରୁଥିବେ। ତ ଗାଇଜ, ଇଏ ହେଲା ଆମର ୟମା କ୍ରସ୍। ୟମା କ୍ରସ୍କୁ RX 100 convert କରାହେଇଛି। ତାର ହୁଇଲି ଗୁଡ଼ା କେଉଁ ଟାଇପ୍ର ଆପଣମାନେ ଦେଖିପାରୁଥିବେ। ଭାଇ, ହୁଇଲି ଗୁଡ଼ା ଦେଖିବା ପାଇଁ ମସ୍ତ ଲାଗୁଛି। ଆଣ୍ଡ ଏକ୍ଜଷ୍ଟ ଦେଖିପାରୁଛନ୍ତି ଭାଇ, ଏକ୍ଜଷ୍ଟ ଖତରନାକ ଲାଗୁଛି। ଆପଣମାନେ ଯଦି ଏଇ ବାଇକ୍ର ଟୋଟାଲ୍ ଫୁଲ୍ ବ୍ଲଗ୍ ଗୋଟେ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଭାଇ, ଇଣ୍ଡିକେଟର କେଉଁ ଟାଇପ୍ର ବ୍ଲିଙ୍କ କରୁଛି, ଆପଣମାନେ ଦେଖିପାରୁଛନ୍ତି। ସେ ଇଣ୍ଡିକେଟରରୁ ବି ସାଉଣ୍ଡ ଆସୁଛି, ତ ସେଇଟା ଆହୁରି ବଢ଼ିଆ ଲାଗୁଛି। ଆପଣମାନେ ଶୁଣିପାରୁଛନ୍ତି ନାହିଁ, ସେଇଟା ମୁଁ କନଫ୍ୟୁଜ୍ରେ ଅଛି। ଟୋଟାଲ୍ ଗୋଟେ ସାଉଣ୍ଡ ଆସୁଛି, କିଟି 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 ଟାଇପ୍ର ଗୋଟେ ସାଉଣ୍ଡ ଆସୁଛି। ଦେନ୍ ଫ୍ରଣ୍ଟର
Alarm off.
ଭାଇ, ଟୋଟାଲ୍ ସାଉଣ୍ଡ ସିଷ୍ଟମ୍ ଏଥିରେ କରାହେଇଛି।
Alarm off.
ତ ଗାଇଜ, ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ମ୍ୟୁଜିକ୍ ସିଷ୍ଟମ୍ ଏଥିରେ ଆଡ଼୍ ହେଇଛି। ଭାଇ, ଗୀତ ବି ଆପଣମାନେ ଶୁଣି ଶୁଣିକିରି ରାଇଡ଼୍ କରିପାରିବେ। ଭାଇ, ଟୋଟାଲ୍ ସିଷ୍ଟମ୍ ଆପଣମାନେ ଦେଖିପାରୁଛନ୍ତି। ବାଇକ୍ର ସାଉଣ୍ଡ ମୁଁ ଆପଣମାନଙ୍କୁ ଏବେ ଶୁଣେଇ ଦେଉଛି।
Don't pass the
ଭାଇ, ଖତରନାକ ବାଲା ସାଉଣ୍ଡ ଆସୁଛି, ଆପଣମାନେ ଶୁଣିପାରୁଛନ୍ତି। ଏବେ ଚାବି ଅଫ୍ କରିଦେବା। ଫ୍ରଣ୍ଟ ସାଇଡ଼୍ ଲୁକ୍ କେଉଁ ଟାଇପ୍ର ଦେଖାଯାଉଛି, କ'ଣ କ'ଣ ଆଡ଼୍ ହେଇଛି, କ'ଣ କ'ଣ ମଡ଼ିଫିକେସନ୍ ହେଇଛି, ଆଗକୁ ଆହୁରି କ'ଣ କ'ଣ ମଡ଼ିଫିକେସନ୍ ହେବ, ଆପଣମାନେ ଯଦି ଟୋଟାଲ୍ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ କମେଣ୍ଟ କରିକି ଜଣାଇଦେବେ। ଆପଣମାନେ ଯେମିତିକି ଦେଖିଥିବେ, ୟୋମା କମ୍ପାନୀର ଗୋଟେ ଷ୍ଟାଣ୍ଡାର୍ଡ଼ ମଡ଼େଲ୍ ଆସେ, ତ ସେଇ ୟୋମା କ୍ରସ୍ଟା ୟାକୁ RX 100ରେ କନଭର୍ଟ କରାହେଇଛି। ସୋ ଗାଇଜ, ୟୋମା କ୍ରସ୍କୁ RX 100ରେ ଏଇଥିପାଇଁ କନଭର୍ଟ କରାହେଇଛି, କାରଣ RX 100 ବି ୟୋମା କମ୍ପାନୀର, ଦେନ୍ ୟୋମା କ୍ରସ୍ ବି ୟୋମା କମ୍ପାନୀର। କାରଣ RX 100ର ପପୁଲାରିଟି ବହୁତ ଜାଦା ଅଛି, ତ ସେଥିପାଇଁ ୟାକୁ ୟୋମା କ୍ରସ୍ରେ କନଭର୍ଟ କରାହେଇଛି।
ଏଇନା ବଢିଆ କାମ କରିଛି ନା।
ସୋ ଗାଇଜ, ମଡଗାର୍ଡ଼ କେଉଁ ଟାଇପ୍ର କଟ୍ କରିକି ଲଗା ହେଇଛି, ଆପଣମାନେ ଦେଖିପାରୁଥିବେ। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ପୁରା ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି ଆମର। ଗୀତ ଶୁଣି ଶୁଣି ବି ଆପଣମାନେ ବାଇକ୍ ଚଲେଇ ପାରିବେ। ଦେନ୍ ଆଉ ଟୋଟାଲ୍ କ'ଣ କ'ଣ ଆଡ଼୍ ହେଇଛି, କ'ଣ ନାହିଁ, କ'ଣ ଆପଣମାନେ ଉପରୁ ଉପରୁ ଦେଖିଦେଇଥାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଗୋଟେ ଫୁଲ୍ ଭିଡ଼ିଓ ନେଇ ଆସିବି। ଦେନ୍ ଆପଣମାନେ ତ ସାଉଣ୍ଡ ଶୁଣିଲେ କେଉଁ ଟାଇପ୍ର, ମୁଁ ଆପଣମାନଙ୍କୁ ଆଉ ଥରେ ବାଇକ୍ର ସାଉଣ୍ଡ ଶୁଣିଦେବି। ଭାଇ, ଏତେ ପୁରୁଣା ବାଇକ୍ ହେଇକିରି ଗୋଟେ କିକ୍ରେ ସାଉଣ୍ଡ ହେଉଛି, ଏଇଟା ତ ଖୁସି ଲାଗୁଛି।
ମତେ କେତେ ସତୁଛୁ ସୁନ୍ଦରୀ ନାନୀ ଲୋ ତୁଇ।
ବ୍ଲଗିଂ ଦେଖୁଛ? ବ୍ଲଗ ଦେଖୁଛ ଆମର? ହଁ, ଗୁଡ୍। ହଉ, ମୁଁ ଆସେ ଭିଡ଼ିଓ ବନେଇକିରି। ହଁ, ବାଏ। ସୋ ଗାଇଜ, ଆମେ ଏବେ ମୋଟୋ ବ୍ଲଗ ସୁଟ୍ କରି କରି ଯାଉଥିଲେ, ବଟ୍ ରୋଡ଼ରେ ଦେଖା ହେଲା ଗୋଟେ ମଡ଼ିଫାଇ ବାଇକ୍ଟେ, ଯେଉଁଟାକି ଆମ ଭାଇ ଜଣେ ନିଜେ ସେ ମଡ଼ିଫାଇ କରିଛନ୍ତି। ସେ ହେଲା ଜଣେ ଇଞ୍ଜିନିୟର କହିବାକୁ ଗଲେ ଚଳେ, କାରଣ ଯିଏ ମଡ଼ିଫାଏ କରେ ଇଞ୍ଜିନିୟର ମାଇଣ୍ଡ ଲଗେଇକିରି ସେ ମଡ଼ିଫାଏ କରେ। ତ ସେ ଆଜ୍ ଏ ଇଞ୍ଜିନିୟର କହିବାକୁ ଗଲେ ଚଳେ। ତ ସେ ନିଜେ ମଡ଼ିଫାଏ କରିଛନ୍ତି। ତ ମୁଁ ଦେଖିଲି, ମୋତେ ଭଲ ଲାଗିଲା ବାଇକ୍ଟା। ଦେନ୍ ମୁଁ କହିଲି ଟିକେ ଦେଲ, ମୁଁ ଆପଣମାନଙ୍କୁ ଯାହା ଯେମିତି ଦେଖେଇଦେଲି। ଦେନ୍ ସେ ମୋତେ କହିଲେ, ଏବେ ମୁଁ ଫ୍ରି ନାହିଁ, ଦେନ୍ ଫ୍ରି ହେଲେ ଆପଣଙ୍କୁ ବାଇକ୍ ଦେଇଦେବି, ଦେନ୍ ତୁମେ ନେଇକି ପୁରା ଫୁଲ୍ ମୋଟୋ ବ୍ଲଗ୍ରେ ସୁଟ୍ କରିଦେବ। ତ ଆମେ ଏଗ୍ରି କଲେ। ତ ଉପରୁ ଉପରୁ ଆପଣମାନଙ୍କୁ ମୁଁ ଦେଖେଇଦେଲି କ'ଣ କ'ଣ ଲାଗିଛି, କ'ଣ କ'ଣ ନାହିଁ, ଆପଣମାନେ ନୋଟିସ୍ କରିପାରୁଥିବେ। ଦେନ୍ ସେଇଠୁ ଆମେ ପଳେଇ ଆସିଲେ। ସୋ ଗାଇଜ, ସେ ବାଇକ୍ଟା ହେଲା ୟୋମା କମ୍ପାନୀର କ୍ରସ୍ ବୋଲି ଗୋଟେ ଗାଡ଼ି ଆସେ, ତ ସେଇ ଗାଡ଼ିଟା ତାକୁ RX, ୟୋମାହାର RX 100 convert କରାହେଇଛି। RX 100ରେ ଏଇଥିପାଇଁ କନଭର୍ଟ କରାହେଇଛି, କାରଣ RX 100ର ପପୁଲାରିଟି ବହୁତ ଜାଦା, ଲୋକମାନଙ୍କର ଭଲ ପାଇବା ବହୁତ ଜାଦା ଅଛି RX 100 ପ୍ରତି। ତ ସେଥିପାଇଁ RX 100ରେ କନଭର୍ଟ କରାହେଇଛି। ଭାଇ, ତାର ନର୍ମାଲ ହାଇଟ୍ ବହୁତ କମ୍ ଥାଏ, ବାଇକ୍ରେ ବସିଲା ପରେ ଜଣାପଡ଼ୁଛି ଯେ ତାର ପୁରା ଲେବୁଲ୍ ବହୁତ ହାଇଟ୍ରେ ରହୁଛି। ଦେନ୍ ହ୍ୟାଣ୍ଡେଲଟା ପୁରା ଉପରେ, ସେଥିରେ ମ୍ୟୁଜିକ୍ ସିଷ୍ଟମ୍ ଆଡ଼୍ ହେଇଛି ବ୍ଲୁଟୁଥ୍ ବାଲା, ପୁରା ମାନେ ବହୁତ ମଜା ଦେବ। ତ ଆପଣମାନେ ଯଦି ଚାହୁଁଛନ୍ତି ଯେ ସେ ବାଇକ୍ରେ ଆମର କ'ଣ କ'ଣ ଲୋଡ଼୍ ହେଇଛି, ଆପଣମାନେ ତ ଦେଖିଲେ ଏକ୍ଜଷ୍ଟ କେଉଁ ଟାଇପ୍ର ଶୁଣା ହେଉଛି। ସାଉଣ୍ଡ ଟିକେ ଚିଣି ଚିଣି ଆସୁଛି, ବଟ୍ ଯେହେତୁ ନର୍ମାଲ ଇଞ୍ଜିନ୍ ନା, ସ୍ପୋର୍ଟସ୍ ବାଇକ୍ର ଇଞ୍ଜିନ୍ ନୁହେଁ, ତ ସାଉଣ୍ଡ ସେମିତି ଆସିବ। ଆପଣମାନେ ଯଦି ଟୋଟାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କ'ଣ କ'ଣ ସେଥିରେ ଆଡ଼୍ ହେଇଛି, କେତେ ଟଙ୍କା ଖର୍ଚ୍ଚ ହେଇଛି, କେମିତି ମଡ଼ିଫିକେସନ୍ ହେଲା, କେଉଁଠି ହେଲା, କିଏ କରିଲା, ତ ଟୋଟାଲ୍ ଭିଡ଼ିଓ ଗୋଟେ ଆପଣମାନଙ୍କ ପାଇଁ ମୁଁ ଆଣି ପକେଇବି।
ଲାଇଫ ଲଙ୍ଗ ଲଭ ସଙ୍ଗ ଦବା ବଜେଇ
ସେଇଠି ମୁଁ ଆପଣମାନଙ୍କୁ ସେ ବାଇକ୍ ଦେଖେଇଲା ଭିତରେ ଦୁଇ ଜଣ ସାନ ଭାଇ ଆସିଥିଲେ, ଛୋଟ ଛୋଟ ସବସ୍କ୍ରାଇବର। ସେ ମୋତେ କହିଲେ, ଭିଡ଼ିଓ ଆମେ ତୁମର ଦେଖୁଛୁ। ଦେନ୍ କହିଲେ କି ଭଲ ହେଇଛି ତୁମ ବାଇକ୍। ମୋଟୋ ବ୍ଲଗ୍ ସୁଟ୍ କରିବା ଦିନଠୁ ମୁଁ ଗୋଟେ ଜିନିଷ ନୋଟିସ୍ କରୁଛି, ଗୋଟେ ଲୋକ ଅଛନ୍ତି କ୍ୟାମେରାରେ ଆସିଲେ ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଗୋଟେ ଲୋକ ଅଛନ୍ତି ଯେ ସେ କ୍ୟାମେରାକୁ ଆସିଲା ମାନେ ତାଙ୍କୁ ପୁରା ଅନକମ୍ଫର୍ଟେବୁଲ୍ ଲାଗୁଛି। ସେ ଲାଜ କରୁଛନ୍ତି ନା କ'ଣ କରନ୍ତି ସେଇଟା ସେ ଜାଣିଥିବେ, ବଟ୍ ତାଙ୍କୁ ବହୁତ ଅନକମ୍ଫର୍ଟେବୁଲ୍ ଲାଗୁଛି। ଭାଇ, ମ୍ୟାରେଜ୍ ଗୋଟେ ଫଙ୍କସନ୍ ଚାଲିଛି ଆଗରେ। ଟିକେ ଲାଗେ ଭାଇ, ସବସ୍କ୍ରାଇବର ଭାଇ ଜଣେ। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଏବେ ଜଣେ ସବସ୍କ୍ରାଇବର ଭାଇ ଜଣେ ଦେଖା ହେଇଥିଲେ। କହିଲେ କି ଭାଇ, ମୁଁ DM କରିଥିଲି ଇନଷ୍ଟାଗ୍ରାମରେ। ଦେନ୍ ହାତ ମିଶେଇଲେ, କହିଲେ ଘର ଆଡ଼େ ଆସ ଭାଇ। ମୁଁ ଘର ଆଡ଼େ ଯିବା ପାଇଁ ବହୁତ ଅନକମ୍ଫର୍ଟେବୁଲ୍ ଲାଗେ। ସେ ମୋତେ ତାଙ୍କ ଘରକୁ ଡାକୁଛନ୍ତି, ବଟ୍ ମୁଁ ଯିବିନି। I agri, କାରଣ ମୋତେ ବହୁତ ସାରା ଲାଜ ଲାଗିବ।
A few moments later.
ଆମେ ୟୁଟ୍ୟୁବରେ ମୋଟୋ ବ୍ଲଗ୍ ସୁଟ୍ କରୁଛୁ। ଆମ ଚ୍ୟାନେଲ୍ ନାଁ କ'ଣ ଜାଣିଛ? ଓଡ଼ିଆ ନିଞ୍ଜା। ୟୁଟ୍ୟୁବରେ ସର୍ଚ୍ଚ କରିଦେବ, ପଳେଇ ଆସିବ।
ନାଇଁ।
ହେଲା, ହଉ, ବାଏ। ସୋ ଗାଇଜ, ଆପଣମାନେ ତ ଦେଖିଲେ, ଛୋଟିଆ ଛୋଟିଆ ସବସ୍କ୍ରାଇବର ଦେଖା ହେଇଥିଲେ।
କରନି କରନି ପ୍ରେମ ଜମା କରନି।